ଅଫଲାଇନ୍ ହେବ ମାଟ୍ରିକ ଓ +2 ପରୀକ୍ଷା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ବିଳମ୍ବରେ ଏକ୍ଜାମ ହେବାର ସମ୍ଭାବନା। ବିଚାର ବିମର୍ଶ ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ଖୁବ୍ ଶୀଘ୍ର। ପରିବା ପରିବାରକୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସେପଟେ ଅରୁଣ ସାହୁ ଓ ସରକାରଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟ। ଚାଷୀଙ୍କ ଚରମ ଚେତାବନୀ ମଧ୍ୟରେ କୃଷି ଆଇନକୁ ନେଇ କେନ୍ଦ୍ର ସହିତ ଆଲୋଚନା ଆରମ୍ଭ। ବିଜ୍ଞାନ ଭବନରେ ଚାଲିଛି କଥାବାର୍ତ୍ତା। ଏମ୍ଏସ୍ପି ନେଇ ମୋଦି ସରକାର ଦେଇପାରନ୍ତି ଲିଖିତ ପ୍ରତିଶ୍ରୁତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଷୀ ଓ ପୋଲିସ ମୁହାଁମୁହିଁ। ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ କମିଟିର ରାଲି ବେଳେ ଧସ୍ତାଧସ୍ତି। ରାଲି ବିଧାନସଭା ଯାଉଥିଲା ବେଳେ ଅଟକାଇଲା ପୋଲିସ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ସମାଧାନ ପାଇଁ ସମ୍ବାଇରେ ଉଭୟ ପକ୍ଷ ମଧ୍ୟରେ ବୈଠକ ଜାରି। ଯୋଗ ଦେଇଛନ୍ତି କୋରାପୁଟ ଓ ବିଶାଖାପାଟଣାର ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ବାଇକ୍ ଚୋରି ଗ୍ୟାଙ୍ଗ। 46ଟି ମୋଟର ସାଇକେଲ ଜବତ ସହିତ 5 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ରାଜନୀତି ମଇଦାନକୁ ଲମ୍ଫ ଦେବେ ଥଲାଇବା। ବହୁ ହଁ ହଁ ନା ପରେ ଶେଷ ରାଜନୀତି କରିବାକୁ ନିଷ୍ପତ୍ତି ନେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା ଜାନୁଆରୀରେ ପାର୍ଟି ଗଠନ। ଏବଂ ପରଲୋକରେ ଏମଡିଏଚ୍ ମସାଲାର ପ୍ରତିଷ୍ଠାତା ଧରମପାଲ ଗୁଲାଟି। 97 ବର୍ଷ ବୟସରେ ଦିଲ୍ଲୀରେ ବିୟୋଗ। 2017ରେ ସର୍ବାଧିକ ଦରମା ପାଉଥିବା ସିଇଓ ହୋଇଥିଲେ ଗୁଲାଟି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।